ଭୂତ କରୁଛି କଣ୍ଟ୍ରାକ୍ଟରୀ। ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ବିନା ଫଳକରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ। ନିମ୍ନମାନର କାମ କରି ହରିଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ସବୁ। ଭୂତ କରୁଛି ରାଜନଗରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ତିଆରି। ନିମ୍ନମାନର କାମ ସହିତ ବିନା ସୂଚନା ଫଳକରେ ଚାଲିଛି ଏସବୁ କାମ। କେତେ ଟଙ୍କାର କାମ, କେଉଁ ବିଭାଗର କାମ, ତାହା କୌଣସି ପତା ନାହିଁ। ପୁରୁଣା ରଡ୍ ଆଉ ମାଟି ମିଶା ବାଲି ସହିତ ନିମ୍ନମାନର ସିମେଣ୍ଟରେ କାମ କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତବାସୀ। ଲୋକଙ୍କ ଅଭିଯୋଗ ଅନୁସାରେ ଦେଢ଼ ବର୍ଷ ପୂର୍ବରୁ ମହିଷାସୁର ସର୍କଲ ପାଇଁ ସ୍ୱତନ୍ତ୍ର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ମହିଷାସୁରଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ସେଇ ନିର୍ମାଣ କାର୍ଯ୍ୟକୁ ରାଜାଗଡ଼ ଗ୍ରାମର ଜଣେ କଣ୍ଟ୍ରାକ୍ଟର ନିଜ ହାତକୁ ନେଇଥିଲେ। କିନ୍ତୁ ତାହା କେତେ ଅଟକଳ ମୂଲ୍ୟର ବ୍ୟୟ ହୋଇଛି ଆଉ ତାହାକୁ କେଉଁ ବିଭାଗ ନିଜ ହାତକୁ ନେଇଛି, ତାହା କାହାକୁ ଜଣା ନାହିଁ। କାରଣ କାର୍ଯ୍ୟର କୌଣସି ଫଳକ ଲାଗିନାହିଁ।
ନା ବାଉଣ୍ଡରୀ ୱାଲ୍ ଅଛି, ନା ଏଠି କିଛି ଫଳକ ଅଛି। ଇଏ କେଉଁ ଘର ହେଉଛି, କେତେ ଟଙ୍କାର ଘର ହେଉଛି? ଏ ଅତି ନିମ୍ନମାନର ଏତେ ଘର ହେଉଛି, କାହିଁକି ହେଉଛି? ମୁଁ ଏ ବାବଦରେ ମଧ୍ୟ ଜେଇଙ୍କି କହିଥିଲି। ତ ମୁଁ କିଛି ଲୋକଙ୍କ ଠାରୁ ଶୁଣିଲି ଯେ ଆର୍ଆଇ ଅଫିସ୍ ହେଉଛି ବୋଲି। ତାପରେ ମୁଁ ଜେଇଙ୍କି ମଧ୍ୟ କମ୍ପ୍ଲେନ୍ କରିଥିଲି। ଜେଇଙ୍କି ତିନି ତିନି ଥର ମଧ୍ୟ କହିଛି। ଜେଇ ମୋତେ କହିଲେ, ହଁ ଆଜ୍ଞା, ଦେଖିବୁ ଯାଇକି, କିନ୍ତୁ ଦେଖିନାହାନ୍ତି। କ'ଣ ପାଇଁ ଦେଖିନାହାନ୍ତି ସେ କଥା ମଧ୍ୟ କହିପାରିବୁ ନା, କାରଣ ମୋଟା ଅଙ୍କରେ ସେ ଅର୍ଥ ନେଉଥିବେ।
ଅନ୍ୟପକ୍ଷେ ସରକାରୀ ନିୟମ ହିସାବରେ କୌଣସି ସରକାରୀ ଅଫିସର ଘର ନିର୍ମାଣ ହେବା ପୂର୍ବରୁ ତା ଚାରିପଟେ ୱାଲ୍ କରିବା କଥା, କିନ୍ତୁ ତାହା କରାନଯାଇ ଟଙ୍କା ଖାଇବା ନିଶାରେ ପ୍ରଥମେ ଅଫିସର କାର୍ଯ୍ୟାଳୟ କରାଯାଇଛି। ପୂର୍ବରୁ ରାଜନଗର ଅଞ୍ଚଳର ଅନେକ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟର କାମ ନେଇଥିବା ଠିକା ସଂସ୍ଥାର କଣ୍ଟ୍ରାକ୍ଟର, ବିଭାଗୀୟ ଜେଇ ମିଳିମିଶି ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଗିଳିଛନ୍ତି। ଆଉ ଯାହାଫଳରେ କାମ ସରିବା ପରେ କେଉଁଠି ଛାତ ଖସିଲାଣି ତ ଆଉ କେଉଁଠି ମାର୍ବଲର ଚଟାଣ ଫାଟି ଆଁ କଲାଣି, ଆଉ କେଉଁଠି କାନ୍ଥରୁ ବର୍ଷା ପାଣି ବାହାରିଲାଣି। ତେବେ ଏଭଳି ଦୁର୍ନୀତିରେ ତତ୍କାଳୀନ ସରକାରର ନେତା, କୁଜି ନେତାଙ୍କ ସହ କଣ୍ଟ୍ରାକ୍ଟର, ବିଭାଗର ଅନେକ ସାମିଲ ରହିଛନ୍ତି। ତେବେ ଏଭଳି ଦୁର୍ନୀତିକୁ ନୂଆ ସରକାର ପର୍ଦ୍ଦାଫାଶ କରି ଏହା ଘଟଣା ଉପରେ କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।